ମିଳିଲାନି ଟିକେଟ, ନେତାଙ୍କ ଗୋଡ଼ ତଳେ ପଡ଼ିଲେ ବିଜେପି କର୍ମୀ। କେନ୍ଦ୍ରମନ୍ତ୍ରୀ ସିନ୍ଧିଆଙ୍କ ଗୋଡ଼ ଧରିଲେ ବିଜେପି ସମର୍ଥକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ମଧ୍ୟପ୍ରଦେଶ ବିଜେପିରେ ବି ବଢୁଛି ଅସନ୍ତୋଷ। ନେତାଙ୍କୁ ଟିକେଟ ନ ମିଳିବାରୁ କର୍ମୀଙ୍କ ପ୍ରତିବାଦ। 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ କରିବାର ଦିନକ ପରେ, ଅର୍ଥାତ୍ ରବିବାର ଦିନ ବିଜେପି ନେତା ମୁନ୍ନାଲାଲ ଗୋୟଲଙ୍କ ସମର୍ଥକମାନେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବାସଭବନ ବାହାରେ ସମବେତ ହୋଇଥିଲେ। ସୂଚନାଯୋଗ୍ୟ, ଗ୍ୱାଲିୟର ଇଷ୍ଟ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବା ଲାଗି ମୁନ୍ନାଲାଲ ଗୋୟଲଙ୍କୁ ଟିକେଟ ମିଳିନାହିଁ। ସିନ୍ଧିଆ ଘରୁ ବାହାରିବା ମାତ୍ରେ ଗୋୟଲଙ୍କ ସମର୍ଥକମାନେ ପ୍ରତିବାଦ ପ୍ରଦର୍ଶନ ପୂର୍ବକ ସିନ୍ଧିଆଙ୍କ ଗୋଡ଼ ତଳେ ପଡ଼ିଗଲେ। ଉକ୍ତ ଘଟଣାର ଫଟୋ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ସେଠାରେ ପ୍ରତିବାଦକାରୀମାନେ ରାଜ୍ୟ ବିଜେପିର ନେତୃତ୍ୱ ବିରୋଧରେ ସ୍ଲୋଗାନ ଦେଇଥିବା ମଧ୍ୟ କେତେକ ଗଣମାଧ୍ୟମ ରିପୋର୍ଟ କହିଛନ୍ତି। ଗଣମାଧ୍ୟମ ସହିତ କଥାବାର୍ତ୍ତା କରିବା ବେଳେ ସିନ୍ଧିଆ କହିଛନ୍ତି, ବେଳେବେଳେ ଆମ ମତାମତକୁ ଆଧାର କରି ନିଷ୍ପତ୍ତି ନିଆଯାଇନଥାଏ। ଅତୀତରେ ଅନେକ ଥର ଏମିତି ଘଟିଛି ଏବଂ ପ୍ରବୀଣ ନେତାମାନେ ବି ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ସମସ୍ତେ ଜାଣନ୍ତି, ମୁଁ ମୁନ୍ନାଲାଲ ଗୋୟଲଙ୍କୁ 3 ଥର ଟିକେଟ୍ ଦେଇଛି। ଭବିଷ୍ୟତରେ ମଧ୍ୟ ସେ ଗୋୟଲଙ୍କ ସମର୍ଥକଙ୍କ ସପକ୍ଷରେ ବାହାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସିନ୍ଧିଆ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ, 2018 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଗୋୟଲ ଗ୍ୱାଲିୟର ପୂର୍ବ ଆସନରୁ ନିର୍ବାଚିତ ହୋଇଥିଲେ। କିନ୍ତୁ 2020 ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ ବେଳେ ସେ ସିନ୍ଧିଆଙ୍କୁ ସମର୍ଥନ କରିଥିଲେ। ଇସ୍ତଫା ଦେଇ ପରେ ବିଜେପିରେ ଯୋଗ ଦେଇଥିବା ବିଧାୟକଙ୍କ ମଧ୍ୟରେ ସେ ଥିଲେ ଜଣେ। Report, rising Odisha.